ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳକୁ ଦେଖିଲି ପଛପଟେ ଗୋଟେ ମେସିନ୍ ଅଛି, 3 ମାଲା 4 ମାଲା ଉପରକୁ ଇଏ ଢଳେଇ ମାଲ ଉଠଉଛି। ଯେଉଁମାନେ ଲୋକମାନେ ଭୋଇ ଗୋଳେଇ ଗାଳେଇ କରି ଉପରେ ସେଡ଼ି ସାହାଯ୍ୟରେ ଉପରକୁ ଚଢ଼ୁଥିଲେ, ସେଇ ମେସିନ୍ ପଛପଟରେ ଅତି ସୁନ୍ଦର ମେସିନ୍, ବହୁତ ଲାଗିଲା। ଟିକେ ସମୟ ଠିଆ ହେଇଗଲି। ଆପଣଙ୍କୁ ମଧ୍ୟ ଏ ଭିଡ଼ିଓ ଦେଖିବାର ଚେଷ୍ଟା ମୁଁ କରିଛି, ଯାହା ବହୁତ ଲୋକ ଆଗରୁ ଦେଖିନଥିବେ। ରୋଡ଼ ପୁରା ସୁନସାନ୍ୟ ହେଇଯାଇଛି, ଏପଟେ କେହି ଯାଉନାହାନ୍ତି। ଦୋକାନରେ ବସିଲେ ତ ଆଉ ବେପାର ନାହିଁ, ତଥାପି ଟିକେ ଖରାପ ହୋଇବାକୁ ହେଲା, ଆଡ଼େ ଭିଡ଼ିଓ ବନେଇବାକୁ ହେଲା। ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓ ଭଲ ଲାଗୁଥିବ। କମେଣ୍ଟ ବକ୍ସରେ ଲେଖିବେ କିଏ ଦେଖିଛନ୍ତି, କିଏ ଦେଖିନାହାନ୍ତି, ଏଇ ଯେଉଁ ବଡ଼ ମେସିନ୍ ସାହାଯ୍ୟରେ କେମିତି ଢଳେଇ ମାଲ ପଡ଼ୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଲ ବାହାରୁଛି ସରସର ବାହାରୁଛି, ପୁରା ସ୍ପିଡ଼ି ମାଲ। ଆମେ ଭାବୁଥିଲୁ ପାଣି ବାହାରିବା ସହଜ ହେବ, କିନ୍ତୁ କେମିତି ମସଲା ବାହାରୁଛି ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ, ଫଟାଫଟ କେମିତି ବାହାରୁଛି, ପୁରା ସ୍ପିଡ଼ି ବାହାରୁଛି। ଏ 10 ମାଲା 20 ମାଲା ଉପରକୁ ବି ଯୋଗେଇ ପାରିବ, ଆଠୁ ବଡ଼ ମେସିନ୍ ଅଛି। ସୁନ୍ଦର ଭାବରେ ଦେଖନ୍ତୁ, ଇଏ କୁସୁନପୁର ଛକର ଚିତ୍ର। କଲଭେଟରେ ସେଇ ମାଲ ଭର୍ତ୍ତି ହେଉଛି, ଢଳେଇ ମାଲ। ଦେଖନ୍ତୁ କେଉଁ କେମିତି ସାହାଯ୍ୟରେ ଆସିଛି। ଆଉ ଥରେ ଦେଖନ୍ତୁ ଏଇ ମେସିନ୍, ଏଇ ଯେଉଁ ଆଗ ଗାଡ଼ିରେ ମେସିନ୍ ନଦା ହେଇଯାଇଥିଲା, ପୁରା ଗୁରାଗୁରି ହେଇକି ସାପ ଭଳିଆ ଗୁରାଗୁରି ହେଇ ଆସିଥିଲା। ଧୀରେ ଧୀରେ ଏଇ ପାଇପ୍ ସାହାଯ୍ୟରେ ମାଲ କେମିତି ଆସୁଛି ଆପଣମାନେ ଦେଖନ୍ତୁ। କଲଭେଟ କାମ ହେବା ପାଇଁ ଢଳେଇ ମାଲ ପଡ଼ୁଛି ସେଇ ମେସିନ୍। ଦେଖନ୍ତୁ, ଯେଉଁ ମେସିନ୍ ଢଳେଇ ମାଲ ଗୋଳା ହେଇକି ସେ ବଡ଼ ଗାଡ଼ିରେ ଆସିଥିଲା, ଆ ଯୋଗୁଁ ପୁସ୍ ହେଉଛି ପଉଛି, ତାପରେ ଧୀରେ ଧୀରେ ମାଲ ଢଳା ହେଉଛି। ସୁନ୍ଦର ଚିତ୍ର, ଆଗରୁ ଆପଣ ଖୁବ୍ କମ୍ ଲୋକ ଦେଖିଥିବେ। ଏପଟେ ଦେଖନ୍ତୁ, ପାରାଦ୍ୱୀପରୁ ଗାଡ଼ି ଘୋଡ଼ା ସବୁ ଆସୁଛି, NH ପୁରା ଜାମ୍। ସେ କଲଭେଟ କାମ ଚାଲିଛି। ଦେଖନ୍ତୁ ସେ କୁସୁନପୁର ଛକର ଚିତ୍ର, ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ସୁନ୍ଦର ଚିତ୍ର ଦେଖନ୍ତୁ। ଏଇ ରିମୋଟରେ କେମିତି କଣ୍ଟ୍ରୋଲ କରାଯାଉଛି, କେଉଁଠି ଢଳେଇ ପଡ଼ିବ ସେ ପାଇପକୁ କଣ୍ଟ୍ରୋଲ କରାଯାଉଛି, ଦେଖିପାରୁଛନ୍ତି। ଇଏ ଭାଇ ଜଣଙ୍କ ବେଲ୍ଟ ସାହାଯ୍ୟରେ ରିମୋଟ ଥୁଆ ହେଇଛି, କଣ୍ଟ୍ରୋଲ କରାଯାଉଛି ଢଳେଇ ପାଇପକୁ। ଆଜି ଏ ସାଇଜ ଢଳେଇ ପଡ଼ିବ। ଦେଖନ୍ତୁ, ଇଏ କୁସୁନପୁର ଛକର ଚିତ୍ର, ପିଲାମାନେ ଦେଖୁଛନ୍ତି। ସେଠି କୁସୁନପୁର ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ସେ କୁସୁନପୁର ଛକର ଚିତ୍ର। ଏତେ ବଡ଼ ମେସିନ୍ ସାହାଯ୍ୟରେ କେମିତି ମସଲା ଢଳା ହେଉଛି। ଗୋଳା ହେଇକି ଯେଉଁ ସରି ମସଲା ଗୋଳା ହେଇକିରି ଆଇଛି। ଦେଖନ୍ତୁ, ସେ ବଡ଼ ଯେଉଁ ଟ୍ୟାଙ୍କଲରରେ ଏପଟରେ ମସଲା ଉଠିକି ଢଳା ଯାଉଛି। ଇଏ 3 ମାଲା, 5 ମାଲା, 10 ମାଲା ଉପରକୁ ବି ଢଳା ହେଇପାରିବ। ଏପଟେ ଦେଖୁଛି ମସଲା ଧୀରେ ଧୀରେ ପଉଛି, ପାଣି ବି ପଉଛି। ମଣିଷକୁ ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଇଏ ବୋଧେ ଛୋଟ ମେସିନ୍ଟି 5 ମାଲା ଆଙ୍କେ ଇଏ ପାଣି ଇଏ ମସଲା ଢାଳି ପାରିବ। ଆ ଉପରେ ଆହୁରି ବଡ଼ ମେସିନ୍ ଅଛି। ଦେଖନ୍ତୁ ଏ ସୁନ୍ଦର ଚିତ୍ର, ଆପଣ ବହୁତ ଲୋକ ଆଗରୁ ଦେଖିନଥିବେ ଜିନିଷକୁ।
ପ୍ରଥମତଃ କଳସେ ଗଣପତି ଆବାହନಂ ଗଜାନନ ଗଜବଦନ ଗୌରୀ ନନ୍ଦନ ହେ ଶୁଭାନନ, ହେ ଶୁଭାନନ। ଗଜାନନ ଗଜବଦନ ଗୌରୀ ନନ୍ଦନ ହେ ଶୁଭାନନ, ହେ ଶୁଭାନନ। ଏକ ଦନ୍ତ ମହାକାୟ, ଏକ ଦନ୍ତ ମହାକାୟ, ଲମ୍ବୋଦର ବିଘ୍ନ ବିନାଶନ। ଗଜାନନ ଗଜବଦନ ଗୌରୀ ନନ୍ଦନ ହେ ଶୁଭାନନ, ହେ ଶୁଭାନନ।
ବାରଙ୍ଗେଇ ଠାକୁରାଣୀ।
ବଳଦେବଜୀଙ୍କ ମନ୍ଦିର ପଛପଟରେ ବାରିଙ୍ଗୀ ଠାକୁରାଣୀ। ସୁନ୍ଦର ଜାଗା ହେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ସେଠି ବ୍ୟାଚ୍ ଫିଷ୍ଟ କରନ୍ତି, ଆଉ ମଧ୍ୟ ବୁଲିବା ପାଇଁ ଲୋକ ମଧ୍ୟ ଆସନ୍ତି। ବହୁତ ସୁନ୍ଦର ଜାଗା, ପୁରା ଶାନ୍ତି ଲାଗିବ।
ଠାକୁରଙ୍କ ପ୍ରତି ଟିକେ ଭକ୍ତି ଆସିବ। ଛୋଟ ମିନି ଜଙ୍ଗଲଟି ବି ସୃଷ୍ଟି ହେଇଛି।
ଏଇଟା ମା ବାରଙ୍ଗେଇ ଠାକୁରାଣୀଙ୍କ ମୁଖ୍ୟ ମନ୍ଦିର।
ଦେଖନ୍ତୁ କେତେ ସୁନ୍ଦର ଜାଗା।
ବାରଙ୍ଗ ରାଜାଙ୍କ ଠାକୁରାଣୀ।
ସେଇ ଠାକୁରାଣୀଙ୍କର ଘର। ଘର ଦେଖନ୍ତୁ। ଆମର ମଧ୍ୟ ଆଜି ଗୋଟେ ଛୋଟ ପିକନିକ୍ ପିଲାମାନେ କରିଥିଲେ।
ବାରଙ୍ଗ ରାଜାଙ୍କ ଗଡ଼ ଠାକୁରାଣୀ ଥିଲେ।
ବୁବୁଲା, ଲକ୍ଷ୍ମୀଧର ବାବୁ ସମାଜସେବୀ।
ଏଇଟା ବିସ୍ତୀର୍ଣ୍ଣ ପଡ଼ିଆ।
ଏପଟେ ଦେଖନ୍ତୁ, ଗୋଟେ ଛୋଟ ପଡ଼ିଆ ବି ଅଛି।
ଏଇଠି ପିଲାମାନେ ଖେଳନ୍ତି।
ବୁବୁଲା ଭାଇ, ଦେଖନ୍ତୁ ରୋଷେଇ କ୍ରିୟା ଜାଗା।
ଏଇଟା ଗୋଟେ
ବହୁତ ସୁନ୍ଦର ଲାଗୁଛି, ପରିଷ୍କାର ପରିଷ୍କାର ଅଛି। ଛୋଟ ପାର୍କ ମଧ୍ୟ ଅଛି।
ପାର୍କ।
ଆପଣ ଖେଳାଖେଳି କରିବେ, ବୁଲାବୁଲି କରିବେ, ମଜାମସ୍ତି କରିବେ। ଥରେ ଆସନ୍ତୁ ବନ୍ଧୁ ମିଳନ ପାଇଁ ଏ ବଳଦେବଜୀଙ୍କ ମନ୍ଦିର ପଛପଟରେ ବାରଙ୍ଗ ଠାକୁରାଣୀ। ବିଚିଆ ଭାଇଙ୍କ ଦୋକାନ ଦେଖନ୍ତୁ, ଦୋକାନ କ'ଣ ଥିଲା, ଆଜି କ'ଣ ବର୍ତ୍ତମାନ ହେଲା। ପୁରା ଛାରକାର ଭାଙ୍ଗି ରୁଜି ପୁରା ଛାନକାର ହେଇଗଲାଣି। ଏ ସେଇ ବିଚିଆଙ୍କ ହୋଟେଲରେ, ଶରତ ହୋଟେଲ ପାଖାପାଖି ଇଏ ପୁରା ଶ୍ମଶାନ ହେଇଯାଇଛି। ଭାଙ୍ଗି ଭୁଙ୍ଗିକି ପୁରା ଇଟା ଗୁଣ୍ଡ ହେଇଯାଇଛି, ମାଟି ବି ପୁରା ସମାନ ହେଇଗଲାଣି। ଏ ସୁନ୍ଦର ଚିତ୍ର ଦେଖିପାରୁଛନ୍ତି, କୁସୁମପୁର ଛକର ଚିତ୍ର।